ଆଜି ରାଇରଙ୍ଗପୁର ସହରସ୍ଥ ଶିମିଳିପାଳ କଲେଜ ଅଫ ନର୍ସିଂ ତରଫରୁ ଏଡସ୍ ସଚେତନତା ବାର୍ତ୍ତା କରି ସହର ପରିକ୍ରମା କରାଯାଇଥିଲା। ଏହି ସମୟରେ ଏହି ରୋଗର ଭୟାବହତା ସମ୍ପର୍କରେ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ, ଯଥା ଏଡସ୍ କର ଦେଶରୁ ଦୂର, ହୋଇବ ଦେଶ ସ୍ୱଚ୍ଛ ସୁନ୍ଦର, ଏହି ରୋଗକୁ କର ଦେଶରୁ ମୂଳପୋଛ, ଦେଶର ହେବ ଉନ୍ନତି ଇତ୍ୟାଦି ଇତ୍ୟାଦି। ଏହାପରେ ସେମାନେ ଦୁର୍ଗାମଣ୍ଡପ ଛକରେ ଏକ ସଚେତନତା ନାଟକ ଅନୁଷ୍ଠିତ କରାଯାଇଥିଲା। ଏହାପରେ ସେମାନେ ଉପଖଣ୍ଡ ଡାକ୍ତରଖାନାକୁ ଯାଇ ରୋଗୀମାନଙ୍କୁ ମଧ୍ୟ ସଚେତନତା କରିଥିଲେ। ଏହି ମହାନୀୟ କାର୍ଯ୍ୟକ୍ରମରେ ଓମ୍ ଆୟୁଷ ବେହେରା, ପ୍ରଣବ ଗିରି, ସନ୍ତୋଷ ଦତ୍ତ, ମାନସ ନାୟକ, ବୈଜୟନ୍ତୀ ହେମ୍ବ୍ରମ, ସୋନାଲି ବେହେରା, ବାସନ୍ତୀ ହେମ୍ବ୍ରମ, ପୂଜା ବାରା ଏବଂ ଅଧ୍ୟାପକ ସୋନାଲି ହେମ୍ବ୍ରମ, ବୁଦୁଜ ମାଝୀ, କଲେଜ କର୍ତ୍ତୃପକ୍ଷ ପ୍ରଦ୍ୟୁମ୍ନ ଦତ୍ତ, ଭବାନୀ ଶଙ୍କର ମହାନ୍ତି, ଅଜୟ ମହାପାତ୍ର, ମୁରଲୀ ନାୟକ, ପ୍ରଦୀପ ସିଂ, ଚତୁର୍ଭୁଜ ସାହୁ, ଅବିନାଶ ବାରିକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।